ପିଲାମାନେ, କଣ ବିଷୟରେ ପଢୁଛେ? କଣ? କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କୋଉ ସମ୍ପର୍କ ପଢୁଛେ? ବ୍ୟବସ୍ଥାପିକା ସମ୍ପର୍କ। କଣ? ବ୍ୟବସ୍ଥାପିକା ସମ୍ପର୍କ। ଏଇ ଯୋଉ ବ୍ୟବସ୍ଥାପିକା ସମ୍ପର୍କରେ କଣ ଅଛି ବୋଲି ଯେ ସଂଘୀୟ ରାଷ୍ଟ୍ର ଯୋଉ ବ୍ୟବସ୍ଥାପିକା ସମ୍ପର୍କ ଯୋଉଟା ଅଛି, କେତେ ପିଲେ? ସମ୍ବିଧାନର 11 ଭାଗର କଣ ପ୍ରଥମ ଅଧ୍ୟାୟରେ ଧାରା କେତେ? ଧାରା 245ରୁ 255 ପର୍ଯ୍ୟନ୍ତ ବର୍ଣ୍ଣିତ। ବୁଝିଲ ନା? କେଉଁ ସମ୍ପର୍କ? ବ୍ୟବସ୍ଥାପିକା ସମ୍ପର୍କ। କେତେରୁ କେତେ? 245ରୁ 255। କେତେ ଭାଗ? 11 ଭାଗ। କେତେ ଭାଗ? 11 ଭାଗର ପ୍ରଥମ ଅଧ୍ୟାୟରେ କଣ କରାଯାଇଛି? ଉଲ୍ଲେଖ କରାଯାଇଛି। ଧାରା କେତେ? 245, 255। କିନ୍ତୁ ଯୋଉ ବ୍ୟବସ୍ଥାପିକା ଯୋଉ ସମ୍ପର୍କ ଅଛି, ଏଥିରେ କଣ ଅଛି ବୋଲି କ୍ଷମତାର ବଣ୍ଟନ କରାଯାଇଛି। କଣ କରାଯାଇଛି? କ୍ଷମତାର ବଣ୍ଟନ କରାଯାଇଛି। ଅର୍ଥାତ ଅଞ୍ଚଳ ଓ ବିଷୟକୁ ଆଧାର କରିକି କଣ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ବଣ୍ଟନ କରାଯାଇଛି। ଏ ଯୋଉ କ୍ଷମତାର ବଣ୍ଟନ କିପରି ଭାବରେ ଯେ ସମ୍ବିଧାନର କେତେ ଅନୁସୂଚୀ? ସପ୍ତମ ଅନୁସୂଚୀ। ମନେ ରଖିବ, ସମ୍ବିଧାନର କେତେ? ସପ୍ତମ ଅନୁସୂଚୀ ଅନୁସାରେ ତିନୋଟି ତାଲିକାରେ କଣ କରାଯାଇଛି ଯେ କ୍ଷମତାର ବଣ୍ଟନ କରାଯାଇଛି। ଗୋଟେ ଆସିଲା କଣ? କେନ୍ଦ୍ର ତାଲିକା। କୋଉ ତାଲିକା? କେନ୍ଦ୍ର ତାଲିକା। କେନ୍ଦ୍ର ତାଲିକାରେ କେତେ ବିଷୟ ଅଛି? 97। କେତେ ବିଷୟ ଅଛି? 97। ସେହିପରି ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି? 61। କଣ? 61। ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି? 47। ଆକୁ କଣ କହିବେ ଯେ ୟୁନିୟନ ଲିଷ୍ଟ, ଇଏ ହଉଛି ଷ୍ଟେଟ ଲିଷ୍ଟ, ଇଏ ହଉଛି କନକରେଣ୍ଟ ଲିଷ୍ଟ ଅର ଜଏଣ୍ଟ ଲିଷ୍ଟ। ମାନେ ଯୁଗ୍ମ ତାଲିକାକୁ ତମେ ଜଏଣ୍ଟ ଲିଷ୍ଟ ମଧ୍ୟ କହିପାରିବ। ଏ ଯୋଉ କେନ୍ଦ୍ର ତାଲିକାରେ ଯୋଉ କୁହାଯାଇଛି ପିଲେ, କେନ୍ଦ୍ର ତାଲିକା କେଉଁ ସମ୍ବିଧାନରେ ଅଣାଯାଇଛି? ମନେ ରଖିବ, କାନାଡା। ମନେ ରଖିବ ରେ ପିଲେ, କଣ? କାନାଡା। ରାଜ୍ୟ ତାଲିକା ମଧ୍ୟ କୋଉ ସମ୍ବିଧାନରେ ଅଣାଯାଇଛି? କାନାଡା। ମନେ ରଖିବ, ହେଲା? କଣ? କାନାଡା। ସେମିତି ଯୁଗ୍ମ ତାଲିକା କେଉଁ ସମ୍ବିଧାନରେ ଅଣାଯାଇଛି? ଅଷ୍ଟ୍ରେଲିଆ। ମନେ ରଖିବ ରେ, କଣ କହିଲି? ଅଷ୍ଟ୍ରେଲିଆ। ଯୁଗ୍ମ ତାଲିକା କୋଉଠୁ ଅଣାଯାଇଛି? ଅଷ୍ଟ୍ରେଲିଆ। ପୁଣି ଆଉଥରେ କହିଦିଅ ଯେ କେନ୍ଦ୍ର ତାଲିକା କୋଉଠୁ ଅଣାଯାଇଛି? କାନାଡା ସମ୍ବିଧାନ। ରାଜ୍ୟ ତାଲିକା କୋଉଠୁ ଅଣାଯାଇଛି? କଣ? ଯୁଗ୍ମ ତାଲିକା କୋଉଠୁ ଅଣାଯାଇଛି? କଣ? ଅଷ୍ଟ୍ରେଲିଆ। କେନ୍ଦ୍ର ତାଲିକାରେ କେତେଟି ବିଷୟ ଅଛି? ରାଜ୍ୟ ତାଲିକା କେତେଟି ବିଷୟ ଅଛି? ଯୁଗ୍ମ ତାଲିକାରେ କେତେଟି ବିଷୟ ଅଛି? କେଉଁ ଅନୁସୂଚୀ ଅନୁସାରେ ଯେ ତିନୋଟି ତାଲିକା ଉଲ୍ଲେଖ କରାଯାଇଛି? କେଉଁ ଅନୁସୂଚୀ? ସପ୍ତମ ଅନୁସୂଚୀ। କେଉଁ ଅନୁସୂଚୀ? ସପ୍ତମ ଅନୁସୂଚୀ। କେତେ ଭାଗ? 11 ଭାଗ। କୋଉ ଭାଗ ପିଲେ? ବ୍ୟବସ୍ଥାପିକା ସମ୍ପର୍କ ଯୋଉଟା ଅଛି, 11 ଭାଗ ପ୍ରଥମ ଅଧ୍ୟାୟରେ ଧାରା 245, 255 ପର୍ଯ୍ୟନ୍ତ କଣ କରାଯାଇଛି? ବର୍ଣ୍ଣିତ କରାଯାଇଛି।